ଆଜି ଆପଣମାନଙ୍କୁ ଆମ ଗାଁରେ ଗୋଟେ ମଠ ଅଛି। ଗାଁ ନାଁ ହେଉଛି ବାଲିକୁଦା ଆଶ୍ରମ, ବାଲିକୁଦା ଆଶ୍ରମ। ତ ମୋ ଭଉଣୀ ଆଉ ମୁଁ, ଆମେ ଦୁଇ ଜଣ ଯାକ ଯାଉଛୁ ମଠକୁ। 11ଟା ବାଜିଛି ଫାଷ୍ଟ। ଏବେ ଆମେ ପହଞ୍ଚି ସାରିକି, ଏଇଟା ଆମ ବନ୍ଧ ଉପରେ ରାସ୍ତାଟା, ପହଞ୍ଚିକି ବହୁତ ଖରା ବି ହେଉଛି। ଦେନ୍ ମୁଁ ପହଞ୍ଚିକି ଆପଣଙ୍କୁ ମଠର ଭିଉଟା ଦେଖେଇବି। ଚାଲନ୍ତୁ ଯିବା। ଏବେ ଫାଷ୍ଟ ପହଞ୍ଚି ଗଲିଣି। ଏଇଟା ମଠରେ ଜଷ୍ଟ ଏଣ୍ଟ୍ରି ପାର୍ଟ, ମାନେ ଏଣ୍ଟ୍ରି ହେଉଛି। ଆମେ ଏଇଟା ବ୍ୟାକ୍ ସାଇଡ଼୍ କି ଫ୍ରଣ୍ଟ ସାଇଡ଼୍ ଜାଣିନି। ଏଇ ରାନୀ, ଏଇଟା କ'ଣ ମଠର ପଛପଟଟା କି? ରାନୀ, ଏଇଟା ମଠର ଆଗ ପଟ ନା ପଛପଟ? ହେଇ, ଏଇଟା ପଛପଟ ନା? ହଁ କି ନା ଏଇଟା କହୁନୁ? ଆଗ। ଆଗରୁ ଏଇଠି ଲେଖା ହଉଥିଲା ଯୋଉ ଆଶ୍ରମ ବାଲିକୁଦା କି କ'ଣ, କାହିଁ କିଛି ଲେଖା ହେଇନି। ଏଇଟା ଦେଖନ୍ତୁ ଏଣ୍ଟ୍ରି ପାର୍ଟଟା। ଆଗରୁ ଲେଖା ହେଇଥିଲା ଏଇଠି ମଠର ନାଁ। ଏବେ ଏମିତି କ'ଣ ଗେଟ୍ ଲାଗିଯାଇଛି, ମୁଁ ଜାଣିନି, ବହୁତ ବର୍ଷ ପରେ ଆସୁଛି। ଦେନ୍ ଦେଖନ୍ତୁ, ହନୁମାନଙ୍କ ଷ୍ଟାଚୁ ଅଛି। ତାପରେ ଏଇଠି ବାବାମାନେ ରହୁଛନ୍ତି। ଏଇଟା ତାଙ୍କ ରହିବା ସ୍ଥାନ, ରୁମ୍ ଗୁଡ଼ା ସବୁ। ଏଠି ବୃନ୍ଦାବତୀ, ଗରୁଡ଼ ପ୍ରଭୁ, ଏଇମାନେ ଆଶ୍ରମ ବାଲିକୁଦାଙ୍କ। ଏଇଟା କୋଉ ମନ୍ଦିର ରାନୀ? ଏଇଟା ରାଧାକୃଷ୍ଣ ମନ୍ଦିର। ଆଉ ରାମ, ଲକ୍ଷ୍ମଣ, ସୀତା ସବୁ ଭଗବାନ ଅଛନ୍ତି। ପହଡ଼ ପଡ଼ିଯାଇଛି ବୋଧେ। ଏଇ ରାନୀ, ପହଡ଼ ପଡ଼ିଯାଇଛି କି? 11ଟାରୁ, 11:30ରୁ। ବହୁତ ମନ୍ଦିର ଲକ୍ ଅଛି। ଆସୁନୁ। ବହୁତ ବଡ଼ ମଠଟା। ଏପଟେ ଭଗବାନ ପ୍ରଭୁ ଅଛନ୍ତି, ଗଣେଶ ଅଛନ୍ତି। ଏଇଠି ସବୁ ଭଗବାନ କୃଷ୍ଣଙ୍କର ଲାଳନ ପାଳନ ସବୁ ଦେଖନ୍ତୁ, ଛୋଟ ଛୋଟ କାରୁକାର୍ଯ୍ୟ ଏଠି। ଦେଖନ୍ତୁ, ଆଶ୍ରମ ବାଲିକୁଦା ଯୋଉ ବାବା ବସିଛନ୍ତି, ଇଏ ପ୍ରତିଷ୍ଠା କରିଥିଲେ। ଏ ଦେହାନ୍ତ ହେଇଯାଇଛନ୍ତି ଯେହେତୁ ତାଙ୍କର ମୂର୍ତ୍ତି ସ୍ଥାପନ ହେଇଛି ଏଇଠି। ଏପଟେ ଗୋଟେ ସାଇଡ଼୍ ଯଜ୍ଞ ହୁଏ। ଦେନ୍ ଏପଟେ କୋଉ ମନ୍ଦିର, ଚାଲନ୍ତୁ ଦେଖିବା। ଶିବ ମନ୍ଦିର। ଏଠି ଲିଙ୍ଗ ସ୍ଥାପନ ପାଇଛନ୍ତି। ମା ମଙ୍ଗଳା ଏଠି ପୂଜା ପାଉଛନ୍ତି। ପହଡ଼ ପଡ଼େନି, ଜଷ୍ଟ ଏମିତି ଲକ୍ ହେଇଛି ଗେଟ୍ ଗୁଡ଼ା। ଦେନ୍ ଚଣ୍ଡୀ ଏଠି ବଇଛି।
ରାନୀ, ଆଉ ସେପଟେ କିଛି ଅଛି କି? ରାନୀ, ସେପଟେ ଆଉ କିଛି ଅଛି? ସେପଟେ କ'ଣ ଅଛି? ଖାଲି ଏମିତି ମାନେ ଗଛ ଗୁଡ଼ା ଲାଗିଛି। ରାନୀ, ଛାଡ଼। ମସ୍ତ ନଡ଼ିଆ ଗଛ ଗୁଡ଼ା ଆପଣଙ୍କର ରହିଯାଉଛି, ଜଙ୍ଗଲ ଟାଇପ୍ର ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ତାର ଭିଉ ଗୁଡ଼ା ମସ୍ତ ହିଁ ଆସୁଛି, ବହୁତ ହି ସୁନ୍ଦର ହେଇଛି। ନଡ଼ିଆ ଗଛ, ଆମ୍ବ ଗଛ, ହଳଦୀ ଗଛ ଦେଖନ୍ତୁ। ମାନେ ମଠର ଏଇଟା ଗାର୍ଡ଼େନ୍ ପରିକା ହିଁ ହେଇଛି। ଏଠି ବହୁତ ବାବା ମାତା ଦୀକ୍ଷା ନେଇକି ରହୁଛନ୍ତି। ସେପଟ ସାଇଡ଼ରେ ତାଙ୍କ ରୁମ୍ ସବୁ ଅଛି, ମୁଁ ଦେଖେଇଲି। ଏପଟେ ସବୁ ଖାଲି ଟାଇପ୍ର ହିଁ ଅଛି, ସେମିତି ହେଇଯାଇଛି, ଆଉ କିଛି ନାହିଁ। ଏପଟ ସାଇଡ଼୍ ବି ଗୋଟେ ଗେଟ୍ ଏଣ୍ଟ୍ରି ଅଛି। ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ସାଇଡ଼ରେ ଘୋଡ଼ା ଅଛି। ଦେଖନ୍ତୁ, ଏଇଠି ବି ବାବାମାନଙ୍କର ଆଶ୍ରମ ଅଛି। ଦେନ୍ ଏପଟ ସାଇଡ଼ରେ ଆପଣ ଏପଟ ସାଇଡ଼ରେ ତୁଠଟେ ଗୋଟେ ଅଛି। ଏଇଟା ହେଉଛି ଆମେ ଯେଉଁ ସାଇଡ଼ରେ ଏଣ୍ଟ୍ରି କରିଥିଲେ, ତାହେଲେ ଏପଟ ସାଇଡ଼ଟା ଗାଈମାନଙ୍କୁ ବି ରଖିଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ, ଯେଉଁ ଆମେ ଏବେ ରିଟର୍ନ ହେଉଛୁ, ଏଇଟା ହେଲା ହନୁମାନଙ୍କ ଷ୍ଟାଚୁ। ବୋଟଲ ଆଣି।